ଭୁବନେଶ୍ୱର।
ନେକ୍ସଟ ଟାଇମ୍ ଯିବା।
Bye bye.
ପିଲା ସିଲେକ୍ସନ ହେଲା ଯିବା। ଓ ବାଏ ବାଏ। ବାବରେ।
ଫଟୋ ନାଇଁ, ମୁଁ ଭିଡ଼ିଓ କରୁଛି।
ମ୍ୟାଡାମ।
ମମିକୁ ସମସ୍ତେ ବାଇ କରିଦଉଛନ୍ତି, ତାଙ୍କେ ଯାଉଛନ୍ତି, ଏନ୍ଜୟ କରିବେ ନା ନାଇଁ କି ଝିଅ? ଠିକ ଅଛି, ଠିକ ଅଛି।
ନେଇଯାଆନ୍ତୁ।
ତତେ କି ତମ ସମସ୍ତଙ୍କୁ ଏଡପ୍ଟେଡ କରାହେଇଯିବ।
ମତେ ଝିଅ ନାଇଁ, ଝିଅ ହେଲେ ମୁଁ ରଖିବି, କିଛି ବାଧା ନାହିଁ ମତେ।
ଆଙ୍କ ଦିଟାର ମୁହଁ ଦେଖାଯାଉନି।
ମେଡିସିନ ଆଣିଲା କି ପ୍ରଶାନ୍ତ?
ସେଇଠି ଆଣିଛନ୍ତି।
ଆଣିଲା?
ହଁ, ଆଣିଛନ୍ତି। କିଏ କିଏ କାନ୍ଦୁଛି?
କିଏ କାନ୍ଦୁନି।
ଦେଖନ୍ତୁ, ମା ବାପାକୁ ଛାଡ଼ିକି ପିଲାମାନେ ପଳଉଛନ୍ତି ବୋଲି କାନ୍ଦୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ପିଲାମାନେ ବର୍ତ୍ତମାନ ବହୁତ ଖୁସି। ବସ୍ ଆମର ଷ୍ଟାର୍ଟ ହେଇଗଲା, ପହଞ୍ଚିବ ସକାଳୁ ସକାଳୁ 5ଟା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖୁଥାନ୍ତୁ, ଆମେ କେମିତି ଗଲୁ, କେମିତି ପହଞ୍ଚିଲୁ, ପୁଣି କେମିତି ଆମର ଡ୍ୟାନ୍ସ ହେଲା, ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Thank you, thank you.
Thank you, thank you. କାଲିକି ଭଲରେ ଡ୍ୟାନ୍ସ କଲେ ଆହୁରି ଆମେ ବି ବେଶୀ thank you, thank you କହିବୁ। ଏଇଠି ତ ଆମର ଆପ୍ସା ପୁରା ଅନ୍ଧାରୁଆରେ ଅଛି, ଏବେ ଦେଖାଗଲା ଲୋ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳ 5ଟା ବାଜିଲାଣି। ଆମେ ସମସ୍ତେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବ୍ୟାଗ୍ ବି ସବୁ ଆମେ ବାହାର କରିସାରିଲୁଣି। ପିଲାମାନେ ସବୁ ଆମେ ଅଛୁ। ବର୍ତ୍ତମାନ ଅଟୋ ଧରିକି ଆମେ ସ୍କୁଲ ପାଖକୁ ଯିବୁ। ହଁ, ତମେ ରହିଗଲ। ହଁ, ଦେଖିଦିଅ। ତ ଯିବା ଅଟୋ ଧରିକି। ଅଟୋରେ। ହ୍ୟାଲୋ, ଦେଖିକି ଲୋ। ଦିଦି, ଚାଲନ୍ତୁ, ମୁଁ କେବେ ଯାଇନି ଗାଡ଼ିରେ। ନା, ହେଇଯାଇଛି ଅଲରେଡ଼ି। କି ହଁ, ଏମିତି ଡର ଲାଗିଲା ସ୍ନେହା, ସେଥିରେ ପଡ଼ିଯିବି ବୋଲି ଭାବିଲି। କୁଆଡ଼େ ସେପଟେ ଯାଉଛୁ କୁଆଡ଼େ? ମୁଁ କିଛି କହିନି ଦିଦି, ମୁଁ ଠିଆ ହେଇଛି ବେଗ୍ ଯାକ ପାଖରେ, ମତେ କଣ କହୁଛନ୍ତି? ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ହଉ, ଯାହା ହଉ, ଭଲ ହେଇଛି। ହଉ, ଚାଲ ଚାଲ, ହାଇ ପରେ କରିବା। ଯାହା ହଉ, ବସ୍ ଷ୍ଟାଣ୍ଡଟା ବଢ଼ିଆ ହେଇଛି ଆଉ ଗାର୍ଡେନିଂ ଫାର୍ଡେନିଂ। ବର୍ଷା କୁଣ୍ଡଟା।
ଦେଖନ୍ତୁ, ଆମେ ଏବେ ବସ୍ ଷ୍ଟାଣ୍ଡ ବାହାରିଲୁ। Baby, hi hi.
ସେପଟେ କର, ସେପଟେ କର। ସେପଟେ ବସ୍ ଷ୍ଟାଣ୍ଡ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ଯେଉଁଠି ପ୍ରୋଗ୍ରାମ୍ ହେବ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଭୁବନେଶ୍ୱର, ୟୁନିଟ୍ 6। ବର୍ତ୍ତମାନ ପାହାନ୍ତିଆ 5ଟା, 5:30 ବାଜିଲାଣି।
ତ ଦେଖନ୍ତୁ, ପୁରା ଅନ୍ଧାରୁଆ ଅଛି। ପିଲାମାନେ ଆମର ପୁରା ଜିନିଷପତ୍ର ବାହାର କରୁଛନ୍ତି ଏବଂ ଦେଖିପାରୁଥିବେ, ସ୍କୁଲ ପାଖରେ ଆମେ ପହଞ୍ଚିଲୁ। ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ଼କୁ ଫୋନ୍ କରିବୁ। କଲେଜ କବାଟ ଗେଟ୍ ଖୋଲିଲା ପରେ ଆମେ ସ୍କୁଲ ଭିତରକୁ ଯିବୁ। କ'ଣ କରିବ ଲୋ?
ଦିଟା ଗଛ ମିଶି ରହିଯାଇଛି ଗୋଟାଏରେ।
କରିଦିଅ।
ଦୁଇଟା ଡାଳ ନେଇକି କରିଦିଅ ଲୋ।
ଦିଟା କି ମିଶି ତିନିଟା ଟଣା ହେଇଛି।
ନାଇଁ, ଅଲଗା ଅଲଗା ଅଣା ହେଇନି, ଗୋଟେ ଅଲଗା ହେଇଛି ଆଉ ଦିଟା ଗୋଟା ରଖା ହେଇଯାଇଛି।
ଆଉ ଇଏ ନାହିଁ?
ହଁ।
ହାଇ ହାଇ କର। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସ୍କୁଲରେ। ରାତି ସାରା ପୁରା ବସ୍ରେ ବସିକି ଟାୟାର୍ଡ଼। ପିଲାମାନେ ଯିବେ ବର୍ତ୍ତମାନ, ସବୁ ଫ୍ରେଶ୍ ଫ୍ରାସ୍ ହେବେ, ତାପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। 9:30, ମେ ବି 10ଟାରୁ ଆରମ୍ଭ ହେଇଯିବ। 9ଟା ନା? ଆମେ ବି ପୁରା ଟାୟାର୍ଡ଼ ଅଛୁ। ପୁଣି ଥରେ ଖଟ ନେଇକି ଶୋଇବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରାଯିବ? ଟେବୁଲ ଚେୟାର ବେଞ୍ଚ ଗୁଡ଼ାକ ଅଛି, ଦେଖନ୍ତୁ। କ୍ୟାମେରାଟା ବେଣ୍ଡ କରିଦେଉଛି।
ମ୍ୟାମ୍।
7ଟା ଦିଦି।
ନାଇଁ, 8ଟା। 8, 8 ହେରି। 7 ଜଣ ନାଁ ଲେଖିଲା, ମୁଁ 8 ଜଣ ଲେଖିଲି। ମତେ ଇଏ ଚାଲାକି କରୁଛି, ଭାଇ ଭାବିଲା ମୁଁ ନୂଆ ଆଇଛି ବୋଲି, ବୁଝିଲ?
ହଁ।
ସମସ୍ତେ ଖାଇବାରେ ଲାଗିଛନ୍ତି।
ଫୁଲ୍ ରେଡ଼ି। କେରକେରା କରିଦିଅ। ଓହୋ, କି ଦୁଃଖ, କି ଦୁଃଖ!
One hour later.
ତ ପିଲାମାନଙ୍କର ପାଳି ଆମର ଆସିଲା, ତ ସେମାନେ ବର୍ତ୍ତମାନ ଷ୍ଟେଜ୍ ଉପରେ। ତ ମୁଁ ପୁରା ଗୀତ ଡ୍ୟାନ୍ସଟା ରଖିପାରିଲିନି, ଯେହେତୁ କପିରାଇଟ୍ ପଡ଼ୁଛି।
ଟପିକ୍ ଥିଲା ପରିବେଶ ସୁରକ୍ଷା ଓ ପଞ୍ଚତତ୍ତ୍ୱର ଯତ୍ନ। ମାନେ ଆମେ ପରିବେଶରେ ରହୁଛୁ, ଆମେ ପରିବେଶର ସୁରକ୍ଷା ଏବଂ ପଞ୍ଚତନ୍ତ୍ରର ଯତ୍ନ ନେବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ପଞ୍ଚତତ୍ତ୍ୱର ଯତ୍ନ ଏବଂ ପରିବେଶର ସୁରକ୍ଷା କରିବାନି, ତେବେ ଆମେ ଆଗାମୀ ପିଢ଼ିରେ ଅଧିକ କଷ୍ଟ ଭୋଗ କରିବା। ଯେପରିକି ମାନବ ପଞ୍ଚତତ୍ତ୍ୱରେ ଗଠିତ, ଯେପରି ଜଳ, ବାୟୁ, ଆକାଶ, ପୃଥିବୀ, ଅଗ୍ନି, ଯେପରି ଗଢ଼ା ଆହୁରି।
ହିନ୍ଦୀରେ କୁହ।
हम ये नृत्य परिवेशन किए हैं। पर्यावरण के सुरक्षा और पंचतत्व के ख्याल रखने पर ये संस्कृत परिवेशन किए हैं। हम ये पंचतत्व यथा जल, अग्नि, वायु, आकाश।
କାହିଁକି ପକଉଛ? ଏଇଟା କଣ ପକେଇବା ଜାଗା?
ରାଗୁଛ କାହିଁକି ଭାଇ? ଆମେ ଏବେ ଗୋଟେଇ ଦଉଛୁ।
ଖାଲି ଗୋଟେଇ ଦେଲେ କଣ ହବ? ଠିକ ଜାଗାରେ ନେଇ ପକେଇବା ଦରକାର।
ଗଛ ଲଗେଇବା ପାଇଁ ଏଇ ଯୋଉ ଗାତଟି ଖୋଳିଛ, ସେଥିରେ ପକେଇ ଦଉଛୁ। ତୁମେ ସେଥିରେ ଗଛ ଲଗେଇ ମାଟି ଘୋଡେଇ ଦିଅ।
ଏଥିରେ ଗଛ ମରିଯିବ, ପୁଣି ମୃତ୍ତିକା ପ୍ରଦୂଷଣ ହବ।
ହଉ, ଏହାକୁ ଆମେ ପୋଡି ଦଉଛୁ।
ନା ନା, ସେମିତି କରନି। ଏ ଧୂଆଁରେ ବାୟୁ ପ୍ରଦୂଷଣ ହବ।
ତାହେଲେ କଣ କରିବୁ ଯେ? ବଡ ମୁସ୍କିଲ ହେଲା ଏବେ। ପୋଡି ପାରିବୁନୁ କି ପୋତି ବି ପାରିବୁନୁ। ତେବେ ଏସବୁ ନେଇ ସେ ଗଡିଆରେ ପକେଇ ଦଉଛୁ।
ତୁମେ କଣ ଜାଣିନ, ଏ ପ୍ରକାରର ବର୍ଜ୍ୟବସ୍ତୁ ଗଡିଆ ପୋଖରୀରେ ପକେଇଲେ ଜଳ ପ୍ରଦୂଷଣ ହୁଏ ବୋଲି?
ଏତେ କଥା ଭାବି କିଏ କାମ କରୁଛି କହିଲ?
ତୁ ଠିକ କହିଛୁ ଝିଅ। ଆମେ।
କରୁନୁ ବୋଲି ବର୍ଷା ଦିନେ ବର୍ଷା ହେଉନି କି ଶୀତ ଦିନେ ଶୀତ ବି ହେଉନି।
ଭାଇ, ତୁମେ ତ ସବୁ ଜାଣିଛ, ଆଉ କଣ ଜାଣିଛ କହିଲ ଦେଖି?
ତାହେଲେ ମନ ଦେଇ ଶୁଣ।
One hour later.
ତ ସାଙ୍ଗମାନେ, ପ୍ରୋଗ୍ରାମଟା ଆମର 9:30ରୁ ଆରମ୍ଭ ହୋଇଥିଲା। ସବୁ ଡିଷ୍ଟ୍ରିକ୍ଟର ପିଲା ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରିଥିଲେ। ତାପରେ ଆମର ଖାଇବା ପାଇଁ 2:30 ବେଳକୁ ଛାଡ଼ିଥିଲେ। ତ ଲଞ୍ଚ ନେବା ପାଇଁ ସମସ୍ତେ ପୁରା ପ୍ରସ୍ତୁତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇଠି ଏଇ ସ୍କୁଲ ଆଉ ଏଇ ଡାଇଟ୍ ସ୍କୁଲର ପିଲାଗୁଡ଼ା, ସବୁ ଡିଷ୍ଟ୍ରିକ୍ଟର ପିଲାଗୁଡ଼ା କେମିତି ଖାଇବା ପାଇଁ ବର୍ତ୍ତମାନ ୱେଟ୍ କରୁଛନ୍ତି। ଦେଖନ୍ତୁ, ଆଜିର ଖାନା ହେଉଛି ଭାତ, ଡାଲି, ପନିର, ଚିପ୍ସ, କାକୁଡ଼ି, ଘାଣ୍ଟ, ପାମ୍ପଡ଼, ଆଉ ଆମିଷ ବାଲାକୁ ମାଛ।
ଆଚ୍ଛା ଦିଦି।
ଉଷୁନା ଚାଉଳ ଆଜ୍ଞା, ଆମେ ଅରୁଆ ଖାଇବା ଲୋକ। ଦେଖୁଛନ୍ତି, ଉଷୁନା ଚାଉଳ।
A few minutes later.
Gajapati. Costume change କରିବ ନାହିଁ। ନେକ୍ସଟ ଗଞ୍ଜାମ, ରେଡି ରୁହ ଗଞ୍ଜାମ। Position goes to Nayagarh district. ଟିକେ ସମସ୍ତେ ଜୋର ଜୋର କ୍ଲାପ କରିବା। ବଲାଙ୍ଗୀର।
ବଲାଙ୍ଗୀର।
ଆଚ୍ଛା, ଆମେ ସମସ୍ତେ ଜାଣି ସାରିଲେଣି ଯେ ଫାର୍ଷ୍ଟ ପୋଜିସନ କିଏ ହେଇଛି ବୋଲି, କିଏ ପାଇଛି ବୋଲି, ନାଇଁ କି? ତ ଫାର୍ଷ୍ଟ ପୋଜିସନର ଗାଇଡ ଟିଚରଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ସେ ଯୋଉଥିରେ ପରଫର୍ମ କରିଥିଲେ ସେ ମ୍ୟୁଜିକଟା ଟିକେ ଏଇଠି ଆମର ସାଉଣ୍ଡ ଇଞ୍ଜିନିୟରଙ୍କୁ ଦେଇଦେବେ। ସୋ ଆମେ ଟିକେ ତାଙ୍କ ପରଫର୍ମାନ୍ସ, ଯେହେତୁ ମ୍ୟାଡାମ ଅଛନ୍ତି, ମ୍ୟାଡାମ ଇଚ୍ଛା କରୁଛନ୍ତି ଟିକେ ପରଫର୍ମାନ୍ସ ତାଙ୍କର ଦେଖିବା ପାଇଁ।
Happy happy.
Sambalpur district. ଜୋରଦାର କରତାଳି ସହିତ ସ୍ୱାଗତ କରିବା ସମ୍ବଲପୁର ଡିଷ୍ଟ୍ରିକ୍ଟକୁ। ସାର୍, ସେ ମ୍ୟୁଜିକ ଆଣିବା ପାଇଁ ଯାଇଛନ୍ତି ବାହାରକୁ। ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଜୋରଦାର କରତାଳି ଗୋଟେ। ସେମାନେ ଜାଣିନଥିଲେ ଯେ ସେମାନେ ପୋଜିସନ ରଖିଛନ୍ତି ବୋଲି, ସେଥିପାଇଁ ପ୍ୟାକ୍ କରିକି ସେମାନେ ଯିବାକୁ ବାହାରିଥିଲେ। ତୁମ ସମସ୍ତଙ୍କୁ ହିନ୍ଦୀରେ କଥାବାର୍ତ୍ତା କରିବା ପାଇଁ ପଡିବ, ହିନ୍ଦୀରେ ସମରାଇଜେସନ କରିବା ପାଇଁ ପଡିବ, ହିନ୍ଦୀ ଅର ଇଂଲିଶ। ଆଉ ସମସ୍ତେ ସ୍ମାର୍ଟଲି ଆନ୍ସର ଦବ ଯାହା କ୍ୱେଶ୍ଚନ ପଚାରିବେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ସମ୍ବଲପୁର ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲ୍ ଫୋକ୍ ଡ୍ୟାନ୍ସରେ ଫାଷ୍ଟ ହେଲେ, ବଲାଙ୍ଗୀର ସେକେଣ୍ଡ ଆଉ ଥାର୍ଡ଼ ନୟାଗଡ଼। ଆଉ ବାକି ସବୁ ପିଲାମାନେ ବହୁତ ସୁନ୍ଦର ବି କରିଥିଲେ। ସେମାନଙ୍କୁ ପାର୍ଟିସିପେଟ୍ ସାର୍ଟିଫିକେଟ୍ ଦିଆହେଲା। ତ ଦେଖନ୍ତୁ, ଫାଷ୍ଟ ଯେଉଁମାନେ ହେଇଥିଲେ ସେମାନଙ୍କର ଟିକେ ନୃତ୍ୟର ଝଲକ। ବହୁତ ସୁନ୍ଦର କରିଥିଲେ ପିଲାମାନେ। ଆଉ କାହାର ବି ମନ ଦୁଃଖ ନାହିଁ। ସେମାନେ ବହୁତ ଜିନିଷ ଜାଣିକି ବର୍ତ୍ତମାନ ନିଜ ସ୍କୁଲକୁ ଯିବେ, ନିଜ ଡିଷ୍ଟ୍ରିକ୍ଟକୁ ଯିବେ।
ଗୀତ ଗାଇ ଗାଇ ଉଦୋମ ନାଚମା।
A few minutes later.
ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 5ଟା ପାଖାପାଖି ହେଲାଣି। ଆମେ ବର୍ତ୍ତମାନ ଷ୍ଟେସନ ଯିବୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଭିଡ଼ିଓ ବି ଦେଖିବାକୁ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଆମେ କେମିତି ପାରଳାଖେମୁଣ୍ଡି ପହଞ୍ଚିଲୁ, ଟ୍ରେନରେ କ'ଣ ସବୁ ମଜା କଲୁ, ସବୁ ଯାକ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍, ସେୟାର ମଧ୍ୟ କରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।